ମେଘନାଦ ପାଚେରୀ ପାଖ ସଫା ମାଟିରେ ମିଶିଲା ଲଙ୍ଗୁଳି ମଠ। 30 ପ୍ଲାଟୁନ ଫୋର୍ସ, 10 ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଡ଼ିଲା 600 ବର୍ଷର ଐତିହ୍ୟ। କାଲି ଏମ୍ଆର୍ ପାଳି। ଉଚ୍ଛେଦ ବିରୋଧୀ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ମାତିଛନ୍ତି ବଦମାସ, ନାବାଳିକାଙ୍କ ପାଇଁ ନିରାପଦ ନୁହେଁ ଭୁବନେଶ୍ୱର ଗଳିକନ୍ଦି। ଲକ୍ଷ୍ମୀ ସାଗରରେ ଟ୍ୟୁସନ ଯାଉଥିବା ଛାତ୍ରୀଙ୍କୁ ପିଛା କରି ଯୁବକଙ୍କ ଅସଦାଚରଣ। ସିସିଟିଭି ଫୁଟେଜକୁ ନେଇ ପୋଲିସର ଛାନଭିନ୍। ଆଉ ଖସି ପାରିବେନି ଟ୍ରାଫିକ ଉଲ୍ଲଂଘନକାରୀ। ଭୁବନେଶ୍ୱର ରାସ୍ତା ଉପରେ ଉଡ଼ିଲା ଡ୍ରୋନ୍, ଟ୍ରାକ୍ କରିବ ଗାଡ଼ି ନମ୍ବର। ଏଣିକି ଜେବ୍ରା କ୍ରସିଂ ଡେଇଁଲେ କି ଓଭରଟେକ୍ କଲେ ତୁରନ୍ତ ଫାଇନ୍। ପୁଣି ବିବାଦରେ ପପୁ ପମ୍ପମ୍। ଚର୍ଚ୍ଚିତ ଗାୟିକା ରାନୁ ମଣ୍ଡଲଙ୍କ ନକଲ ଭିଡିଓ ସୋସିଆଲ ମିଡିଆରେ କଲେ ପୋଷ୍ଟ। ସିନେ ସମୀକ୍ଷକ କହିଲେ ଅଶୋଭନୀୟ ଆଚରଣ। ପପୁଙ୍କ ସଫେଇ, କଳାକାରଙ୍କୁ ଦେଇଛି ସମ୍ମାନ। କଟକରେ ବି ବାଟବଣା ପଲିଥିନ୍ କଟକଣା। ଛତ୍ରବଜାର ରୁମାଲ ଗୋଦାମ ଚାଲିଛି ବେଧଡ଼କ ବ୍ୟବହାର। ଜିଲ୍ଲାପାଳ କହିଲେ ତଦାରଖରେ ନିୟୋଜିତ ହେବେ ଅବସରପ୍ରାପ୍ତ ସେନା କର୍ମଚାରୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ଜଳ ସଂରକ୍ଷଣ ପାଇଁ ନ୍ୟୁଜ୍ 18 ନେଟୱାର୍କର ଅଭିଯାନ ମିଶନ ପାନି। ମୁମ୍ବାଇରେ ଆନୁଷ୍ଠାନିକ ଆରମ୍ଭ କଲେ କ୍ୟାମ୍ପେନ୍ ଆମ୍ବାସେଡର ଅମିତାଭ ବଚ୍ଚନ। କହିଲେ ପୋଲିଓ ନିରାକରଣ ଭଳି ଜଳ ସଂରକ୍ଷଣ ସମ୍ଭବ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ମହାରାଷ୍ଟ୍ର, ୟୁପି ମୁଖ୍ୟମନ୍ତ୍ରୀ ଓ ସଦ୍ଗୁରୁ ଜଗ୍ଗି ବାସୁଦେବ ସାମିଲ।